ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ 6ଟା। ବର୍ତ୍ତମାନ ଆମେ ମାର୍କେଟିଂ କରିବା ପାଇଁ ବାଲେଶ୍ୱରରେ ଯାଇକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଗୋଟେ ମଲରେ ପହଞ୍ଚି ଗଲେଣି। ତ ମାମୁନିର ଆସିବ ଡ୍ରେସ୍, ଲେହେଙ୍ଗା ଆସିବ, କାହିଁକିନା ସେ ରିଲ୍ସ କରିବ। ତେଣୁ ସମସ୍ତଙ୍କର ମନ ଯେ ଗୋଟେ ଲେହେଙ୍ଗା ଆସିବ ମାମୁନିର। ତେଣୁ ମାମୁନି ତ ବହୁତ ମାନେ ଖୁସି ଅଛି, ସେ କେତେବେଳେ ଲେହେଙ୍ଗା କିଣିବ ଆଉ ପିନ୍ଧିବ। ତ ତେଣୁ ସମସ୍ତେ ଯାଇକି ଆମେ ବାଲେଶ୍ୱରରେ ପହଞ୍ଚିଗଲେ। ଦେଖନ୍ତୁ, ମଲରେ ଯାଇକି ଚଟାପଟ ଚଟାପଟ ବାଛିଦେଲେ ଗୋଟେ ଲେହେଙ୍ଗା। ତ ମାମୁନି ଆହୁରି ଇଚ୍ଛା ହେଲା, ଆହୁରି ଦେଖିବା ପାଇଁ ଲାଗିଲା। ତା ତ ଯେତେ କିଣୁଛି ତାର ମନ ମାନୁନି, ଯେତେ ବାଛୁଛି ତାର ଟୋଟାଲ ମନ ମାନୁନି। ଆହୁରି ବାଛିବାରେ ଲାଗିଛି, ଆହୁରି ବାଛିବାରେ ଲାଗିଛି, ତାର ଗୋଟେ ବି ମନ ମାନୁନି। ତେଣୁ ଆମେ ସ୍ଥିର ହେଇକି ଛିଡ଼ା ହେଇଛେ, ମାମୁନି ତାର ବାଛି ଚାଲିଛି। ଦେଖନ୍ତୁ, ମାମୁନିକୁ ଦେଖନ୍ତୁ, ସିଏ ତାର କେଣେ ମନ ମାନୁନାହିଁ। ଗୋଟେ ଗ୍ରୀନ୍ କଲର୍ଟେ ବାଛିଛି ଆଉ ଆମେ ସମସ୍ତେ ଦେଖୁଛେ। ତ ଆମକୁ ଭଲ ଲାଗୁଛି, କିନ୍ତୁ ତାକୁ ଭଲ ଲାଗୁନି। ଦେଖନ୍ତୁ, ତ ମୁଁ ତାର ଯେମିତି ମନ ମାନିଲା, ଆଉ ଗୋଟେ ପୁଣି ଦେଖେଇଦେଲେ। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ତ ଦେଖି ଚାଲିଛି, ତାର କେହିଟା ପସନ୍ଦ ହେଉନି। ତାର ଭାବି ଯାଇଛି, ମୁଁ ଆଜି ପାଇଛି, ଆଖୁବାଡ଼ିର ପଶି ଯାଇଛି, ତେଣୁ ଯେଉଁଟା ମନ କରି ମୁଁ ସେଇଟା ନେମି। ମାମୁନ ତ ତାର ଆଖୁବାଡ଼ିରେ ବର୍ତ୍ତମାନ ପଶି ଯାଇଛି।
ମମି ଯାହା କହୁଛନ୍ତି ସେଗୁଡ଼ା ସବୁ ଠିକ କହୁଛନ୍ତି।
ସେ ଆଖୁବାଡ଼ିରେ ପଶି ଯାଇଥିଲା। ତାପରେ ଦେଖନ୍ତୁ, ମେହେନ୍ଦି କଲର ଗୋଟେ ଗାଲାରା ଗାଲାରା ଗାଲାରା, ତାର ସାଲାରା, ତାର କ'ଣ କହୁଛି ମୋର ବୁଝିପାରୁନି। ତାର ଦୋକାନୀ କ'ଣ କହୁଛି, ମୁଁ ଖାଲି ଠିଆ ହେଇକି ଦେଖୁଛି। ତାର ଗାଲାରା ସାଲାରା ମାଲାରା ଯାହା ପାଉଛି ତା ପୁଣି ଆଉ ଗୋଟେ ପରେ ଗୋଟେ ମଲ୍ ଚାଲିଲେ, ପୁଣି ଆଉ ଗୋଟେ ମଲ୍ ଗଲେ। ଦେଖନ୍ତୁ, ଏଠି ପୁଣି କ'ଣ ତାର ବାଛି ଚାଲିଛି, ମୁଁ ତ କିଛି ଜାଣିପାରୁନି। ସେ ନାଁ ବି ତାର କହୁଛି, ମୁଁ ଜାଣିପାରୁନି। ତ କ'ଣ ନାଁ କହି ଚାଲିଛି, କହି ଚାଲିଛି, ମୁଁ ବି ଫାଇନାଲି ସେଠରୁ ପୁଣି ଆଉ ଗୋଟେ ମଲ୍ ଗଲେ। ଦେଖନ୍ତୁ, ଆଉ ଗୋଟେ ମଲ୍ରୁ ସେଠି ତାର ବାଛିଲା, ତାର ମନ ଇଚ୍ଛା ବାଛୁଛି। ସିଏ ଭାବୁଛି ମୁଁ ଆଜି ବୋଧେ ସବୁ ନେଇଯିବି, ଯେ ପଶି ଯାଇଛି ମୋ କଥା ମାନିଛନ୍ତି, ତେଣୁ ମୁଁ ଆଜି ସବୁ ନେଇଯିବି। ତେଣୁ ସେଠୁ ଯାଇକି ଦେଖନ୍ତୁ, ଏଇ ଗୁଡ଼ିକି ବାହାରି ଆସିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ତାର ପସନ୍ଦ ହେଉନି। ମୁହଁଟାକୁ ଗୋଟେ ଦେଖନ୍ତୁ କେମିତି କରିକି ରଖିଛି, ପୁରା ସେମ୍ପୁ ଦେଇକି ରଖିଛି। ଆଉ ମୋର ଗୋଡ଼ ଦେଖାହେଉଛି, ପାଦ ଦେଖାହେଉଛି, ଅମକେ ଦେଖାହେଉଛି, ତାର କ'ଣ କହି ଚାଲିଛି। କିନ୍ତୁ ମୋତେ ତ ଭଲ ଲାଗୁଛି, କିନ୍ତୁ ତାର ଭଲ ଲାଗୁନି। ସବୁ ଡ୍ରେସ୍ର ନାଁ ବି ମୋତେ ଆସୁନି, ମୋର ବା କେଉଁଠୁ ଜାଣିବି? ସିଏ ତାର ସବୁ ଜାଣିଛି ଡ୍ରେସ୍ ମାନଙ୍କର ନାଁ। ତାର କହି ଚାଲିଛି, ତାର କହି ଚାଲିଛି। ଆଉ ଗୋଟେ ଗୋଟେ ଦେଖୁଛି, ଗୋଟେ ଗୋଟେ ନେଇକି ପିନ୍ଧିକି ଆସୁଛି। ଆଉ ତା ମନ ଇଚ୍ଛା ତାର ତେଣିକି କ'ଣ କରିବ ଦେଖିବା। ଇଏ କ'ଣ ଲୋ ମା, ଆମେ ତ ଏମିତି ନଥିଲି। ଇଏ ଏଇ ଯୁଗରେ ଏଇ ଝିଅମାନେ ଏଇ ଦେଖନ୍ତୁ, ଦେଖନ୍ତୁ, ଇଏ ତାର ବାଛି ଚାଲିଛି। ମୁଁ ଖାଲି ରହିଛି ସେଠି, ଦେଖୁଛି ଚାରିକଡ଼ ସେ କ'ଣ କରୁଛି। ସେ ସବୁଆଡ଼େ ଖାଲି ବୁଲି ଚାଲିଛି। ଏତେ ବଡ଼ ମଲ୍ଟା, ଏତେ ଡ୍ରେସ୍, ଏତେ ବି ଭେରାଇଟି ପ୍ରକାର ଡ୍ରେସ୍ ଅଛି, କିଛି ବି ତାକୁ ପସନ୍ଦ ହେଉନି। ଇଏ କି ରିଲ୍ସ କରିବ? ହେଇ ବାହାରିକି ଆସିଲା ଆଉ ଗୋଟେ। ସେ ତ ବହୁରୂପୀ ରଙ୍ଗ ଗୋଟେ ପରେ ଗୋଟେ ପିନ୍ଧି ପକାଉଛି, ଗୋଟେ ପରେ ଗୋଟେ ପିନ୍ଧି ପକାଉଛି, ତାକୁ କେହିଟା ହିଁ ପସନ୍ଦ ହେଉନି। ମୋତେ ତ ସବୁ ପସନ୍ଦ ଲାଗୁଛି, ଆପଣ ଦେଖୁନାହାନ୍ତି। ତାର ଦୁଇଟି ଛବି ଏଠି ଦେଖାହେଉଛି, ତିନୋଟି ଛବି ଦେଖାହେଉଛି। ତିନୋଟି ଛବିର ତ କେତେ ସୁନ୍ଦର ସୁନ୍ଦର ଦେଖାହେଉଛି, ସେ ତଥାପି ପସନ୍ଦ ମାନୁନି। ଆହୁରି ଉପରେ ମହଲାକୁ ଚାଲିଲା, ଉପର ମହଲାକୁ ଆହୁରି ଚାଲିଲା ସେଠି ଦେଖିବା ପାଇଁ। ଆମକୁ ପୁରା ପାଗଳ କରିଦେଲାଣି, ଆମକୁ ପୁରା ପାଗଳ କରିଦେଲାଣି ବୁଲେଇ ବୁଲେଇ। ମା ମା, ଆମେ ସବୁ ପାଗଳ ହେଇଗଲେଣି, କିନ୍ତୁ ସିଏ ପାଗଳ ହେଉନି। ଗୋଟେ ପରେ ଗୋଟେ ଦୋକାନ ବୁଲି ଚାଲିଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଉଠି ଚାଲିଛି। ତାର କେଣେ ହିଁ ପସନ୍ଦ ହେଉନି। ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ସେ ବାଛୁଛି, ବାପରେ ବାପ, ଇଏ କି ରିଲ୍ସ କରିବ କେଜାଣି। ଇଏ ଖାଲି ଏତେ ସୁନ୍ଦର ଦେଖାହେଉଛି, ତଥାପି ସେ ପସନ୍ଦ କରୁନି। ଗୋଟେ ପରେ ଏଇ ଦେଖନ୍ତୁ, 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 ପୁଣି ତା ଉପରକୁ ଚାଲିଲା। ତା ମନ ଯାହା କହୁଛି ସେ କାହାରି କଥା ଶୁଣୁନି, କାହାରି କଥା ମାନୁନି। ମନ ଇଚ୍ଛା ତଳକୁ ଆସୁଛି, ଉପରକୁ ଯାଉଛି, ଉପରକୁ ଯାଉଛି, ତଳକୁ ଯାଉଛି। ମୋ ଗୋଡ଼ ଦୁଇଟା ରହିଗଲାଣି, ସିଏ କିନ୍ତୁ ଶୁଣିବାର ନାହିଁ। ସିଏ ଖାଲି ଡ୍ରେସ୍ ବାଛିଛି। ଆଉ ମୁନି ତ ତା ସାଙ୍ଗରେ ଅଛି, ମୁନିକି ସେ ଛାଡ଼ୁନି, ମୁନି ତା ସାଙ୍ଗରେ ଅଛି। ଏ ସଖୀ ଦୁଃଖୀ ଦୁଇ ଜଣ ଚାଲିଛନ୍ତି। ଏ ଡ୍ରେସ୍ କିଣିବେ ନା ଏମାନେ କ'ଣ କିଣିବେ, ମୁଁ କିଛି ଚିନ୍ତା କରିପାରୁନି। ତାଙ୍କର ଖାଲି ଡ୍ରେସ୍ କିଣିବା, ରିଲ୍ସ କରିବା, ଡ୍ରେସ୍ କିଣିବା, ରିଲ୍ସ କରିବା। ଆରେ ଆରେ, ଏ ତ ବଢ଼ିଆ ବଢ଼ିଆ ଡ୍ରେସ୍। ଏଇ ପିଙ୍କ କଲର୍ ଗୋଟେ ବହୁତ ସୁନ୍ଦର ଦେଖାହେଉଛି, ଆଉ ଏଇଟା ଗୋଟେ ବଢ଼ିଆ ଦେଖାହେଉଛି। ସବୁ ମୋତେ ତ ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ। ଦେଖୁନାହାନ୍ତି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ ବି ଡ୍ରେସ୍ ଗୁଡ଼ା। ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍, କିନ୍ତୁ ତାକୁ ପସନ୍ଦ ହେଉନି। କେତେ ପ୍ରକାର କଲର୍, ବାପରେ ବାପ, କେତେ ପ୍ରକାର କଲର୍, କେତେ ପ୍ରକାର ଡିଜାଇନ୍, ତଥାପି ସିଏ ସେଠୁ ଆଉ ଜାଗା ପଳାଉଛି, ସେଠୁ ଆଉ ଜାଗା ପଳାଉଛି। ତାକୁ କିଛି ହିଁ ପସନ୍ଦ ହେଉନି। ତାର ବାବା କି ପସନ୍ଦ ମାମୁନିର ତ, ବାପରେ ବାପ, ମୋତେ ଆମକୁ ଥକେଇ ଦେଲାନି। ଆମ ତିନି ଚାରି ଜଣ ଲୋକ ଆମକୁ ସେ ଥକେଇ ଦେଲାଣି। ବର୍ତ୍ତମାନ ପୁଣି ଆରମ୍ଭ ହେଇଗଲା ବାଛିବା, ଯେ ପୁଣି ଆରମ୍ଭ ହେଇଗଲା ବାଛିବା। ସେ ଟିକେ ମୁଁ ଦେଖିଦେଉଛି କଲର୍ ଆଉ ଅଲଗା, ଆଉ ଏଇ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ଦେଖାହେଉଛି ଏଇ ଡ୍ରେସ୍ଟା। ତ।
ଏଇ ଡ୍ରେସଟା ଯେତେବେଳେ ତାକୁ ଦେଖନ୍ତୁ ପିନ୍ଧେଇ ଦେଲେ, ଏଇ ଲୋ ଏଇ ଲୋ, ରାଣୀ ମାରଙ୍କ ଦେଖାଯାଉଛି, କେତେ ସୁନ୍ଦର। ସତେକି ବର୍ତ୍ତମାନ ରାଜକୁମାରୀ ଓହ୍ଲେଇ ଆଇଲା ସ୍ୱର୍ଗରୁ, ସେମିତି ଦେଖାଯାଉଛି ଡ୍ରେସଟା। କିନ୍ତୁ ତାକୁ କ'ଣ ଭଲ ଦେଖାଯାଉନି, ମୁଁ ତ କିଛି ବୁଝିପାରୁନି। ଏ ତ ଆମକୁ ପୁରା ହଟହଟା କରିଦେଲା ବାଲେଶ୍ୱର ଉପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡ୍ରେସଟା। ଇଏ ପୁଣି ଅଶୋକା ମଲ୍, ଅଶୋକା ମଲ୍ ଆମେ ବର୍ତ୍ତମାନ ଅଛେ। ସେଠି ତ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥାଏ, ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ଥାଏ। ଦେଖନ୍ତୁ, ଏଇଟା ଗୋଟେ ଲେହେଙ୍ଗା ସେ ପିନ୍ଧି ପକେଇଛି। ଆଜ କଲର୍ ତ ବହୁତ ସୁନ୍ଦର ଲାଗୁଛି। ଇଏ ତ ରିଲ୍ସ କରିବା ପାଇଁ ବହୁତ ସୁନ୍ଦର କଲର୍ ହେଇଛି, କିନ୍ତୁ ତା ମୁହଁଟି ଶୁଖି ଯାଉଥାଏ। ଆରେ ଇଏ କ'ଣ ନବ କି ଆଉ? ଇଏ ମୁହଁଟି ଯେତେବେଳେ ଅନେଇବୁ ମୁହଁ ଶୁଖି ଯାଉଛି। ଏଟା ପସନ୍ଦ ହେଉନି। ଏ ଦେଖନ୍ତୁ, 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 କେତେ ସୁନ୍ଦର ଦେଖାଯାଉଛି। ଏ ପିନ୍ଧେଇକି ତାକୁ ଦେଖାହେଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ପିନ୍ଧିକି ଛିଡ଼ା ହେଇଛି। ପିଙ୍କ କଲର୍ ଡ୍ରେସଟା, ପିଙ୍କ କଲର୍ ଲେହେଙ୍ଗାଟା କେତେ ବଢ଼ିଆ ଦେଖାଯାଉଛି। ତ ସିଏ ପୁଣି ପିନ୍ଧୁଛି, ପୁଣି ଉପରକୁ ଚାରିଆଡ଼େ ଅନଉଛି। ଆଉ କେବେ କେମିତି ଆଖିରେ ପଡ଼ିଯିବ କି ଆଉ ଯେ ଆଉ କେତେଟା ଆଖିରେ ପଡ଼ିଯିବ କି? ତେଣୁ ସିଏ ସ୍ଥିର ମାଇଣ୍ଡ ରହୁନାହିଁ। ସେ ଖାଲି ଚାରିକଡ଼ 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 ସେ ଦେଖୁଛି। ଏ ଲେହେଙ୍ଗାଟା ତୋର ଭଲ ଲାଗୁଛି। ଇଏ ତ ପୁରା ଏକଦମ ଫଙ୍କସନ୍ର ଓହ୍ଲେଇ ହେଲା, ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଡ୍ରେସଟି ଘୋଡ଼ିକି ମାମୁନି ଠିଆ ହେଇଛି। ଏଥର ଲାଷ୍ଟ ଆମେ ବାଛିଦେଲେ, ଏଇଟା ମୁଁ ବାଛିଛି। ତ ମାମୁନି ଡ୍ରେସଟି ଘୋଡ଼ିଛି। ତାର ଇଚ୍ଛା ହେଉଛି ନେବା ପାଇଁ, ତଥାପି ଆହୁରି ଦେଖିବା ପାଇଁ ଇଚ୍ଛା ହେଉଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଇସ୍, ସ୍ୱର୍ଗର ପରି ହେଇଗଲେ ଆସିଲା। ଫାଇନାଲି ଆମେ ଖାଲି ଦେଖୁଛେ ସେ କ'ଣ କରୁଛି ଯେ ଘୋଡ଼ିକି ଠିଆ ହେଇଛି। ଦେଖନ୍ତୁ, ଆମ ତ ରାଜି ଥିଲେ, ତା ମାମା ଟିକେ କୁଣ୍ଟୁ ମୁଣ୍ଟୁ ହେଲା। ମାମାର ଟିକେ ରାଜି ହେଲାନି, କହିଲା ଏ ଡ୍ରେସଟି ନବାନି। ତେଣୁ ଫାଇନାଲି ସେଠାରେ ତାର ମାମାର କଲର୍ଟି ପସନ୍ଦ ହେଲାନି। ତେଣୁ ଆମେ ଗୋଟାଏ ବୋତଲ କିଣିଦେଲି। ମୁଁ ଗୋଟେ ମୋର ପାଣି ବୋତଲ କିଣିଦେଲି। ବାସ୍, ମୋତେ କିଛି ନେବାର ଥିଲା, ତେଣୁ ମୁଁ ଗୋଟାଏ ପାଣି ବୋତଲ କିଣିଦେଲି। ଦେଖନ୍ତୁ, ଆଉ ମୋର ବି ବୋତଲଟି ଆବଶ୍ୟକ ଥିଲା। ତେଣୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାଣି ବୋତଲଟି, ମୁଁ ତେଣୁ କିଣିଦେଲି। ଆଉ ଦେଖନ୍ତୁ, ଏଇ ବୋତଲଟି ବହୁତ ସୁନ୍ଦର ଦେଖାଯାଉଛି। ଫାଇନାଲି ଦେଖନ୍ତୁ, ଆମେ ପୁଣି ଚାଲିଲେ ସେଇ ଜନ୍ ହିଲ୍। ମାନେ ପ୍ରଥମେ ଯାଇଥିଲେ ଜନ୍ ହିଲ୍, ଲାଷ୍ଟକୁ ଗଲେ ବି ଜନ୍ ହିଲ୍। ଜନ୍ ହିଲ୍ ବାଲେଶ୍ୱର, ଆପଣମାନେ ଜାଣିଥିବେ। କିଏ ଯଦି ଜାଣିଥିବ ଯିବେ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସେଠାରେ ଥାଏ ବାଲେଶ୍ୱର ଜନ୍ ହିଲ୍ରେ। ତ ଆମେ ପୁଣି ଚାଲିଲେ ସେଠାକୁ। ଦେଖନ୍ତୁ, ଫାଇନାଲି ସେଠାରେ ପହଞ୍ଚିଲା ପରେ ଦେଖନ୍ତୁ, ଏଇ ଡ୍ରେସଟି ଆମେ ବାଛିଦେଲେ। ଯେଉଁ ଡ୍ରେସଟି ସେ ଘୋଡ଼ିଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସେଇ ଡ୍ରେସଟି ଆମେ ବାଛିଦେଲେ। ତ ଡ୍ରେସଟି ଯଦି ବ୍ଲାଉଜ୍ ଭଲ ଲାଗିଲା, ତଳ ଭଲ ଲାଗିଲାନି। ଆରେ ବା, କ'ଣ କରିବା? ଆମେ ତ ବାଲେଶ୍ୱରଟା ପୁରା ଘାଣ୍ଟି ଦେଲେନି। କ'ଣ କରିବା ଆମେ ଆଉ ଭୁବନେଶ୍ୱର ଯିବା କି? ତ ଯେତେ ଡ୍ରେସ୍ ଦୋକାନ ଦେଉଛି, ସେ ଦୋକାନ ଦେଇ ଦେଇ ବି ଥକିଗଲାଣି। ତା ତ ଡ୍ରେସ୍ ପସନ୍ଦ ହେଉନି, ମୁହଁ ଶୁଖେଇକି ଠିଆ ହେଇଗଲା। ପୁଣି ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଲେହେଙ୍ଗା ଦେଲେ। ତେଣୁ ସେ ଲେହେଙ୍ଗାଟି ଧରିକି ସେ ଚାଲିଲା ପିନ୍ଧିବା ପାଇଁ। ତ ଏଇ ଦେଖନ୍ତୁ, ସେଟା ପିନ୍ଧିକି ଚାଲି ଆସିଲା। ସେଟା ପିନ୍ଧିକି ବର୍ତ୍ତମାନ ସେ ଚାଲି ଆସିଲା। ଗୋଟେ ପରେ 100ଟା ପାଖାପାଖି ଡ୍ରେସ୍ ସେ ପିନ୍ଧିଲାଣି, ଆମକୁ ପୁରା ହଟହଟା କରିଦେଲାଣି। ଆଉ ଗୋଟେ ଦେଖନ୍ତୁ, ଆମର ଗେଲି ପାଇଁ ଡ୍ରେସଟି ମୋତେ ପସନ୍ଦ ହେଉଥିଲା, ମୁଁ ତାକୁ ବାଛିଦେଲି। ମୋର ଯେଟା ପସନ୍ଦ ମାନେ ମୁଁ ତାକୁ ସାଙ୍ଗେ ସାଙ୍ଗେ। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ବାହାରି ଆସିଲା। ଦେଖନ୍ତୁ, ଏ ଡ୍ରେସଟି ଆପଣମାନେ ଦେଖିପାରୁଥିବେ। ଡ୍ରେସଟି ତ ବହୁତ ସୁନ୍ଦର ଅଛି। ଆମକୁ ତ ଡ୍ରେସ୍ ଦୋକାନରେ ପୁରା ହଟହଟା କରିଦେଲାଣି, ପୁରା ହଟହଟା କରିଦେଲାଣି। କିନ୍ତୁ ଡ୍ରେସ୍ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, କିନ୍ତୁ ତାକୁ ପସନ୍ଦ ହେଉନି। ଆମ ମାମାକୁ ମୋତେ ତ ବହୁତ ପସନ୍ଦ ଲାଗିଲା, ବହୁତ ବଢ଼ିଆ ଲାଗିଲା ଡ୍ରେସଟି। ତ ତାକୁ କିନ୍ତୁ ପସନ୍ଦ ହେଲାନି। ଆଉ ଇଏ ତ ଆମର ଧନ, ଇଏ ତ ଖାଲି ହେଉଛି କନ କନ।